ଆଚ୍ଛା, ଭାବୁଛ କ'ଣ ଚାଲିଛି? ଚାଲିନି, ଚାଲିବ। ସାର୍ ଏବେ ଧଳା ଗାମୁଛା ପକେଇବା ଷ୍ଟାର୍ଟ କରିଦେଲେ। ସାର୍ ଆଜି ଏମିତି ବାପା କି ପରୀକି ଏମିତି କଷା କଷିବେ ଅଙ୍କ, ଆଜି ପୁରା ଅଙ୍କଟାକୁ ଏତେ ଜ୍ଞାନ ମୁଣ୍ଡରେ ପୁରେଇ ଦେବେ ଯେ ଆଜି ଝିଅ ଆଉ ବାଟ ଚାଲିକି ଯାଇପାରିବନି।
ସାଇନ୍ସ, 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 ପାଠ ପଢା ମୋର ହଟ୍ ଫିଟ୍।
ପଡୁଛି ସାର୍ ପୁରା ଭଲ ଅଙ୍କ କଷିଲା ବାଲା। ଦେଖୁନାହାନ୍ତି, ସ୍କୁଲ ଅଧରେ ଛାତ୍ରଛାତ୍ରୀଙ୍କ ମଝିରେ ସେ ଛାତ୍ରୀଟାକୁ ବୋଧେ ଅଙ୍କ କଷିବା ଆସିନି, ସେ ସାର୍ଙ୍କୁ ଧରିକି ଗୋଟେ ଭଲ ପୁରା ଖୁଲମ ଖୁଲା ଜାଗାରେ ବସିକି ଉତ୍ତରା ପବନ ଖାଇକି କେମିତି ଶୋଇକି ପାଠ ପଢୁଛନ୍ତି। ବା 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 ବା, ବାପାର ପରୀର ଏତେ ମନ ଉଚ୍ଛନ୍ନ ମନ ଜଣା ପଡୁଛି। ଝିଅ ବହୁ ଚଞ୍ଚଳି ଅଛି। ଦେଖୁନାହାନ୍ତି, ଧଳା ଗାମୁଛା ପକେଇକି ସାର୍ ବି ବହୁ ଲୋଭି। ଓହୋ, ଆଜି ଏମିତି ଅଙ୍କ କଷା କଷିବେ, ଝିଅ ଆଜି ବାଟ ଚାଲିକି ଯାଇପାରିବନି।
समझ गई।
ଛୋଟିଆ ଗଛରେ ବଡ଼ ପଇଡ଼, ବଡ଼ ପଇଡ଼, ନାନୀ ତ ଶିକାକୁ ଆଟିକା ବଡ଼। ଏବେ ଇଏ କି ପାଠ ପଢ଼ା? ଆମ ଟାଇମରେ ଆମେ ତ ଛିଡ଼ା ହେଇକି ବସିକି ପାଠ ପଢ଼ୁଥିଲେ, କିନ୍ତୁ ଏବେ କ'ଣ ଶୋଇ ପକେଇକି ସାର୍ ପାଠ ପଢ଼େନି, ନଇଁକି ପେଟେଇକି ହାମ୍ବୁଡ଼େଇକି ଇଏ କି ପାଠ ପଢ଼ା? ସାର୍ ବୋଧେ ଜଣା ପଡ଼ୁଛନ୍ତି ଛାତ୍ରୀକି ଏମିତି ଶୋଇକି ପାଠ ପଢ଼େନେ ଛାତ୍ରୀର ଏମିତି ମୁଣ୍ଡରେ ଜ୍ଞାନ ପଶିବ, ଏମିତି ଜ୍ଞାନ ପଶିବ, ସେ ଅଙ୍କରେ 8ରୁ 90% ମାର୍କ ରଖିବ। ଛାତ୍ରୀ ଯେତିକି ଚଞ୍ଚଳି, ସାର୍ ବି ଭାରି ଚଞ୍ଚଳ। ସାର୍ ବୋଧେ ଲାଗୁଛନ୍ତି ଭାରି ବିକଳାଙ୍ଗ ହେଇକି ରହିଛନ୍ତି, ବର୍ଷ ବର୍ଷ ହେଲା ପାଇନାହାନ୍ତି, ସେଇଥିପାଇଁ ଛାତ୍ରୀଟାକୁ ଶୋଇକି ପେଟେଇକି ହିଁ ପାଠ ପଢ଼େଇବେ। ଜଣା ପଡୁଛି ଅଙ୍କଟା ଭାରି କଠିନ, ସେଥିପାଇଁ ସାର୍ ନଇଁ ଦେଇକି ପାଠ ପଢ଼ଉଛନ୍ତି। ସାର୍ ଏ ସ୍କୋୟାର ବି ସ୍କୋୟାର ସୂତ୍ର ପକେଇକି ଆଜି ଛାତ୍ରୀକୁ ଏମିତି କଷା କଷିବେ ଅଙ୍କ, ଛାତ୍ରୀର ଆଜି ପେଟର ପେଟିଏ ପାଠ ହିଁ ଭୁଲ ହେଇଯିବ। କାହିଁକିନା ସାର୍ ଭାରି ଚଞ୍ଚଳି ଅଛନ୍ତି ନା। ଦେଖୁନାହାନ୍ତି, ଗାମୁଛା ପକେଇକି ରଡ଼ ପକେଇକି ସାର୍ ଯେମିତି ପୁରା ଜୁତ୍ର ଜୁତ୍ରକୁ ପ୍ଲସ୍ ମାଇନସ୍ ସହିତ ଏମିତି ଭିଡ଼ା ଭିଡ଼ିବେ ସାର୍ ଆଜି। ଠିକ୍ ଅଛି ସାର୍, କେମିତି ପାଠ ପଢ଼ଉଛୁ ଆମେ ଟିକେ ଲକ୍ଷ୍ୟ କରୁ।
कौन सा पहली बार आ रहा हम कौन सा पहली बार?
ठीक बानी सर।
ଆଲୋ ଆଲୋ, ଛାତ୍ରୀ କ'ଣ ଏମିତି କହୁଛନ୍ତି? ଛାତ୍ରୀ କହୁଛନ୍ତି ମୁଁ ଆଗରୁ ଏମିତି କେତେ ଥର ଆସିଛି, ଏଟା କ'ଣ ମୋ ପାଇଁ ନୂଆ? ଆଉ ତମେ ଗାମୁଛା କାହିଁ ପକଉଛ? ନଇଁ ଦେଇକି ମୋତେ ପାଠ ପଢ଼। ସେ ପାଠଟା ମୁଣ୍ଡର ଏତେ ଜୋର ରହିବ ଯେ ମୁଁ ସାରା ଜୀବନ ସେଭଳିଆ ପାଠକୁ ମୁଁ କେବେ ଭୁଲି ପାରିବିନି। ଖାଲି ଟିକେ ମଝିରେ ମଝିରେ ଟିକେ ସ୍କୋୟାର ଫୁଟ ଦେଇକି ଖାଲି ଇଞ୍ଚି ମାପରେ ଖାଲି ଟିକେ ଅଙ୍କ କଷୁଥିବ, କାହିଁକିନା ସେ ଅଙ୍କଟା ସାରା ଜୀବନ ତକ ମୁଁ କେବେ ଭୁଲି ପାରିବିନି।
कमजोर मत बुझा, ठीक ना?
ଆଚ୍ଛା, ସାର୍ କହୁଛନ୍ତି ନଇଁକି ପାଠ ପଢ଼େନେ ସେ ପାଠ କାଳେ ମନେ ରହିବନି, ଶୋଇକି ଯେଉଁ ପାଠଟା ପଢ଼ା ହୁଏ ସେ ପାଠଟା ସାରା ଜୀବନ ତକ ମନେ ରୁହେ। ଠିକ୍ ଅଛି ସାର୍, ଆମେ ସେ କଥାରେ ବି ସହମତ ଦେଲୁ। ଆପଣ କେତେ ନଇଁକି ପେଲିକି ପାଠ ପଢ଼ିବା କଥା ପଢ଼େଇ ଚାଲ, ସୂତ୍ର ପକେଇକି ହିଁ ପାଠ ପଢ଼େଇ ଚାଲ।
ବାପରେ, କି ଶକ୍ତି ରେ ତାର!
का भैया, राज हाई स्कूल में 62 किलो में फर्स्ट के बनी मेडल गोल्ड।
ସାର୍ କହୁଛନ୍ତି କାଳେ ଏମିତି ଗୋଟେ ଛାତ୍ରୀକୁ ସାର୍ ଏମିତି ଆରେ ପାଠ ପଢ଼େଇଥିଲେ ସେ 72% ମାର୍କ ରଖିଥିଲା। ସାର୍ କ'ଣ ଏମିତି ବଣ ବିଲରେ ପାଠ ପଢ଼େନେ ପିଲାମାନେ 72% ମାର୍କ ରଖିବେ? ଧନ୍ୟ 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 ତମ ସାର୍। ବା ବା ବା, ତମେ ଏମିତି ପାଠ ଯଦି ପଢ଼େଇବ, ଆଗାମୀ ଦିନରେ ପିଲାମାନେ ଏତେ ଶିକ୍ଷା ଏମିତି ଜ୍ଞାନ ପାଇଯିବେ ଯେ ଆଗାମୀ ଦିନରେ ସେ ତାଙ୍କ ନିଜ ଭବିଷ୍ୟତ ନିଜେ ହିଁ ଗଢ଼ିବେ। ନମସ୍କାର ସାର୍, ତମ ଭଳି ମାଷ୍ଟର ଖାଲି ନଇଁକି ପେଲିକି ଠେଲିକି ମାରିବା କଥା।